ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ସ୍ୱର୍ଣ୍ଣ, ସ୍ୱର୍ଣ୍ଣସ୍ ଫୁଡ୍ ଲ୍ୟାବକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆସନ୍ତୁ ବନାଇବା ତରଣ ଓ ମୁଗ ମଣ୍ଡା ପିଠା। ଆଗକୁ କାର୍ତ୍ତିକ ପୂର୍ଣିମା ଆସୁଛି। କାର୍ତ୍ତିକ ପୂର୍ଣ୍ଣିମାରେ ପ୍ରତ୍ୟେକ ଓଡ଼ିଆଙ୍କ ଘରେ ଏହି ରେସିପିଟି ବନିଥାଏ। ଓଡ଼ିଆ ଘରର ଏହି ରେସିପିଟିକୁ ଆପଣମାନେ ବନେଇକି ଥରେ ଦେଖନ୍ତୁ। ଆସନ୍ତୁ ତାହେଲେ ବନାଇ ନେବା ଆଜିର ଏହି ରେସିପି। ତରଣ ବନାଇବା ପାଇଁ ଆମକୁ ଏହିସବୁ ସାମଗ୍ରୀ ଆବଶ୍ୟକ। ମୁଁ ଏଠି 1 କପ୍ ଅରୁଆ ଚାଉଳକୁ 4-5 ଘଣ୍ଟା ବତୁରାଇ ନେଇ ଭଲରେ ମକଚି 3-4 ଥର ଧୋଇ ନେଇଛି। 10-12ଟି ଗୋଟା ଗୋଲମରିଚ, ଅଳ୍ପ କିଛି କୋରା ନଡ଼ିଆ। ଆପଣମାନେ ଏଠି ଖଣ୍ଡ ଖଣ୍ଡ ନଡ଼ିଆ ବି ୟୁଜ୍ କରିପାରିବେ। 2 ବଡ଼ ଚାମଚ ଚିନି, 3 ବଡ଼ ଚାମଚ ଗୁଡ଼। ମୁଁ ଏଠି ଗୁଡ଼ ଚିନି ମିଶାଇକି ନେଇଛି, ଆପଣମାନେ ଖାଲି ଗୁଡ଼ ବି ୟୁଜ୍ କରିପାରିବେ। ଗୋଟେ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ, ଗୋଟେ ବଡ଼ ଅଳେଇଚକୁ ଟିକେ ଛେଚି ନେଇଛି, 2ଟି ତେଜପତ୍ର ଓ ଅଦାକୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଆସନ୍ତୁ ପ୍ରଥମେ ଚାଉଳକୁ ଗ୍ରାଇଣ୍ଡ କରିନେବା। ଚାଉଳର ଜଷ୍ଟ ଟିକେ ଉପର ପର୍ଯ୍ୟନ୍ତ ପାଣି ଦେଇ ଚାଉଳକୁ ଚିକଣ ଭାବେ ଗ୍ରାଇଣ୍ଡ କରିନେବା। ଏଇ ଦେଖନ୍ତୁ, ଚାଉଳକୁ ଏତିକି ଥିକ୍ର ହିଁ ବାଟିବେ ଆଉ ଏମିତି ଚିକଣ କରିକି ହିଁ ବାଟିବେ। ଏବେ ଗ୍ୟାସ୍ର ଗୋଟେ ଜାଗା ବସାଇ ନେଇ ଗ୍ୟାସ୍ ଅନ୍ କରି 1.5 ଗ୍ଲାସ୍ ପାଣି ଦେଇଦେବା ଏବଂ ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ଏଇ ଦେଖନ୍ତୁ, ପାଣି ଆମର ଭଲରେ ଫୁଟି ଆସିଲାଣି। ଏବେ ଚାଉଳ ବଟାକୁ ଛାଡ଼ି ସମସ୍ତ ସାମଗ୍ରୀ ପକାଇ ନେଇ ଭଲରେ ଫୁଟାଇ ନେବା। ସମସ୍ତ ସାମଗ୍ରୀକୁ ପକାଇ ନେଲା ପରେ ଏବେ ଏଥିରେ ଗୋଟେ ପିଞ୍ଚ ଲୁଣକୁ ପକାଇ ନେଇ ଏମିତି ଭଲରେ ଟିକେ ଗୋଳାଇ ନେଇ କଭର କରି ନେଇ ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ କଭର ଖୋଲି ଏହାକୁ ଆଉ ଟିକେ ଏମିତି ଗୋଳାଇ ନେଇ ଆଉ ଥରେ କଭର କରି ନେଇ ଫୁଟିବା ପାଇଁ ଛାଡ଼ିଦେବା। ଏମିତି ଆମେ ଏହାକୁ 15 ମିନିଟ୍ ପର୍ଯ୍ୟନ୍ତ ଫୁଟାଇବା। ଏହାକୁ ଏମିତି ଭଲରେ ଫୁଟାଇ ନେବା ଦ୍ୱାରା ତରଣ ବହୁତ ଆମର ଟେଷ୍ଟ ଲାଗିଥାଏ ଏବଂ ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସିଥାଏ। ଏବେ ଏଥିରେ ଚାଉଳ ବଟାକୁ ଦେଇଦେବା। ଚାଉଳ ବଟାକୁ ଗୋଟେ ହାତରେ ଏମିତି ଧୀରେ ଧୀରେ ଅଜାଡ଼ୁଥିବା ଏବଂ ଆର ହାତରେ ଭଲରେ ଏହାକୁ ମିକ୍ସ କରୁଥିବା, ନଚେତ ଏହା ବିଣ୍ଡା ହୋଇଯିବ। ଚାଉଳକୁ ଏମିତି ଅଜାଡ଼ିବା ବେଳେ ଫ୍ଲେମ୍କୁ ଆମେ ଲୋରେ ରଖିଥିବା। ଏହାକୁ ଏମିତି 10 ମିନିଟ୍ ପାଇଁ ଗୋଳାଇ ନେଲା ପରେ ଏତିକି ଥିକ୍ ହୋଇଗଲା ପରେ ଏହାକୁ କଭର କରି ନେଇ କିଛି ସମୟ ଲୋ ଫ୍ଲେମ୍ରେ ଫୁଟାଇ ନେବା। ବର୍ତ୍ତମାନ କଭର ଖୋଲି ନେଇ ଆଉ ଟିକେ ଏମିତି ଗୋଳାଇ ନେଇ ଏତିକି ଥିକ୍ ହେଲା ପର୍ଯ୍ୟନ୍ତ ଟିକେ ଫୁଟାଇ ନେବା। ବର୍ତ୍ତମାନ ଆମର ତରଣ ପ୍ରସ୍ତୁତ ହୋଇଯାଇଛି। ବର୍ତ୍ତମାନ ଆସନ୍ତୁ ପିଠାକୁ ବନାଇ ନେବା। ପିଠା ପାଇଁ ଆମକୁ ଏହିସବୁ ସାମଗ୍ରୀ ଆବଶ୍ୟକ। ମୁଁ ଏଠି ଅରୁଆ ଚାଉଳକୁ 7-8 ଘଣ୍ଟା ଭଲରେ ବତୁରାଇ ନେଇ ଭଲ କରି ଧୋଇ ନେଇ ଫ୍ୟାନରେ କିଛି ସମୟ ଶୁଖାଇ ନେଇ ଭଲରେ ଚିକଣ କରି ଗୁଣ୍ଡ କରି ନେଇଛି। ଏଇ ଦେଖନ୍ତୁ, ଏତିକି ଚିକଣ କରି ହିଁ ଗୁଣ୍ଡ କରିବେ। ପୁର ଦେବା ପାଇଁ ଚୋପା ଲାଗିଥିବା କଞ୍ଚା ମୁଗ ଡାଲିକୁ ଓଭରନାଇଟ୍ ବତୁରାଇ ନେଇ ଭଲରେ ଧୋଇ କୁକରରେ 2ଟି ହୁଇସିଲ୍ ଦେଇ ଏମିତି ସିଝାଇ ନେଇଛି। 3 ବଡ଼ ଚାମଚ ଗୁଡ଼, ଅଳ୍ପ ଟିକେ ଗୁଆଘିଅ, ଗୋଟେ ବଡ଼ ଚାମଚ ମଇଦା, ଅଦାକୁ ଏମିତି ଗ୍ରେଟ୍ କରି ନେଇଛି, ଯେଉଁଟାକି ଗୋଟେ ବଡ଼ ଚାମଚ ହେବ। 3ଟି ଛୋଟ ଗୁଜୁରାତିକୁ ଏମିତି ଛେଚିକି ନେଇଛି, ଅଧ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ। ବର୍ତ୍ତମାନ ଆସନ୍ତୁ ଜନ୍ତନୀକୁ ବନାଇ ନେବା। ମୁଁ ଏଇ ବାଉଲରେ 2 ବାଉଲ ଚାଉଳ ଗୁଣ୍ଡ ନେଇଛି, ତେଣୁକରି ଏଇ ବାଉଲରେ 2 ବାଉଲ ପାଣି ମୁଁ ଏଥିରେ ଦେଇଦେଉଛି। ପାଣିକୁ ଦେଇସାରିଲା ପରେ ଏମିତି ଗୋଟେ ପିଞ୍ଚ ଲୁଣ ଓ ଗୋଟେ ଚାମଚ ଚିନି ଦେଇ ଏହାକୁ ଭଲରେ ଫୁଟିବା ପାଇଁ ଛାଡ଼ିଦେବା।
ଏଇ ଦେଖନ୍ତୁ, ପାଣି ଆମର ଫୁଟି ଆସିଲାଣି। ଏବେ ଏଥିରେ ଗୋଟେ ଚାମଚ ମଇଦାକୁ ଭଲରେ ଗୋଳାଇ ନେଇ ଏହି ଫୁଟୁଥିବା ପାଣିରେ ଦେଇଦେବା। ଏମିତି ମଇଦାକୁ ଦେବା ଦ୍ୱାରା ଚାଉଳ ଆମର ବିଣ୍ଡା ହୋଇନଥାଏ। ମଇଦାକୁ ଦେଇ ଏମିତି ଭଲରେ ଗୋଳାଇ ନେଲା ପରେ ଏବେ ଏଥିରେ ଚାଉଳ ଚୁନାକୁ ଆଡ଼୍ କରିବା। ଚାଉଳ ଚୁନାକୁ ଏମିତି ଧୀରେ ଧୀରେ ଦେଇ ଭଲରେ ଏହାକୁ ଗୋଳେଇ ନେବା। ଏମିତି ଭଲରେ ଗୋଳାଇ ନେବା ଦ୍ୱାରା ଜନ୍ତନୀରେ ଆମର ବିଣ୍ଡା ହୋଇନଥାଏ। ଏଇ ଦେଖନ୍ତୁ, ଏତିକି ଶୁଖିଲା ହେଲା ପର୍ଯ୍ୟନ୍ତ ଆମେ ଏହାକୁ ଜନ୍ତି ନେବା। ବର୍ତ୍ତମାନ ଆମର ଜନ୍ତନୀ ରେଡ଼ି ହୋଇଯାଇଛି। ଏହାକୁ ଏବେ କଭର୍ କରିନେବା ଏବଂ କିଛି ସମୟ ପରେ ଗୋଟେ ଥାଳିରେ ଶୀତଳ କରିନେବା। ଜନ୍ତନୀ ଆମର ଥଣ୍ଡା ହେଉଥିବା ସମୟରେ ପୁରକୁ ବନାଇ ନେବା। ମୁଗରେ ଏହି ସମସ୍ତ ସାମଗ୍ରୀ ପକାଇ ନେଇ ହାତ ସାହାଯ୍ୟରେ ଭଲରେ ମିକ୍ସ କରିନେବା। ବର୍ତ୍ତମାନ ଏଥିରେ ଅଳ୍ପ କିଛି ଗୁଆ ଘିଅକୁ ପକାଇ ନେବା ଏବଂ ବଳକା ଗୁଆ ଘିଅକୁ ଆମେ ପରେ ୟୁଜ୍ କରିବା। ଏଇ ଦେଖନ୍ତୁ, ଏମିତି ମିକ୍ସ କରିନେଲା ପରେ ପୁର ଆମର ରେଡ଼ି ହୋଇଯାଇଛି। ଏହି ସମୟ ମଧ୍ୟରେ ଜନ୍ତନୀ ମଧ୍ୟ ଆମର ଥଣ୍ଡା ହୋଇଯାଇଛି। ଏହାକୁ ଏବେ ଅଟା ଚକଟିଲା ପରି ଭଲରେ ଚକଟି ନେବା। ଏଇ ଦେଖନ୍ତୁ, ଜନ୍ତନୀ ଆମର ଭଲରେ ଚକଟି ହୋଇଯାଇଛି। ଏବେ ଗୁଳା ଗୁଡ଼ିକୁ ରେଡ଼ି କରିନେବା। ଗୁଳା ଗୁଡ଼ିକ ଗୋଟେ ରୁଟିର ଗୁଳା ଠାରୁ ଜଷ୍ଟ ଟିକେ ବଡ଼ ହେବ। ଏଇ ଦେଖନ୍ତୁ, ଗୁଳା ଗୁଡ଼ିକ ଆମର ରେଡ଼ି ହେଇଯାଇଛି। ବର୍ତ୍ତମାନ ପିଠାକୁ ବନାଇ ନେବା। ପିଠା ବନାଇବା ପାଇଁ ଅଳ୍ପ ଟିକେ ଗୁଆ ଘିଅକୁ ଏମିତି ହାତରେ ଲଗାଇ ନେଇ ଗୁଳା ଗୁଡ଼ିକୁ ସେପ୍ ଦେବା। ଗୁଆ ଘିଅକୁ ଏମିତି ହାତରେ ଲଗାଇ ନେବା ଦ୍ୱାରା ଜନ୍ତନୀ ଆମ ହାତରେ ଲାଗିନଥାଏ। ଏଇ ଦେଖନ୍ତୁ, ଗୋଟେ ଗିନାର ସେପ୍ ଦେବା ଏବଂ ଏଇ ଦାଢ଼ ଗୁଡ଼ିକୁ ଏତିକି ପତଳା ରଖିଥିବା। ବର୍ତ୍ତମାନ ଏଥିରେ ପୁର ଦେଇ ଏହାକୁ ଭଲରେ ବନ୍ଦ କରିନେବା। ଏଇ ଦେଖନ୍ତୁ, ଗୋଲ ସେପ୍ର ଗୋଟେ ପିଠା ଆମର ରେଡ଼ି ହୋଇଯାଇଛି। ଏବେ ଗୋଟେ କରଞ୍ଜି ସେପ୍ର ଲମ୍ବା ପିଠା ବନାଇ ନେବା। ସମସ୍ତ ପିଠା ଗୁଡ଼ିକ ଆମର ରେଡ଼ି ହୋଇଯାଇଛି। ବର୍ତ୍ତମାନ ଷ୍ଟିମିଂ ପ୍ରୋସେସକୁ ଯିବା। ଏମିତି ଷ୍ଟିମରର ଛାଞ୍ଚରେ ଟିକେ ଘିଅ ଲଗାଇ ନେଇ ପିଠା ଗୁଡ଼ିକୁ ଏମିତି ରଖିନେବା। ପିଠା ବନାଉଥିବା ସମୟରେ ମୁଁ ଏମିତି ପାଣିକୁ ଫୁଟାଇ ନେଇଛି। ଏବେ ଏହାକୁ ଏଇ ଛାଞ୍ଚକୁ ରଖିନେବା ଏବଂ 10ରୁ 15 ମିନିଟ୍ ଏହାକୁ ଫୁଟାଇ ନେବା। ଏଇ ଦେଖନ୍ତୁ, ପିଠା ଗୁଡ଼ିକ ଆମର ଭଲରେ ସିଝି ଯାଇଛି। ଏହାକୁ ଏବେ ଗୋଟେ ସର୍ଭିଂ ପ୍ଲେଟ୍ରେ ସର୍ଭ କରିନେବା। ଏଇ ଦେଖନ୍ତୁ, ପ୍ରସ୍ତୁତ ହୋଇଯାଇଛି ଆମର ତରଣ ଓ ମଣ୍ଡା ପିଠା।
ଯଦି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଆପଣମାନଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ ସହ ସେୟାର କରନ୍ତୁ। ଆଗକୁ ଆହୁରି ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ।